ଭଦ୍ରକ ମହିଳା କଲେଜର ଉନ୍ନତିକରଣ ପାଇଁ ଏବଂ ତାହାକୁ ମଡେଲ କଲେଜ ଭାବରେ ଗଢ଼ି ତୋଳିବା ପାଇଁ ସରକାରଙ୍କର କ'ଣ ଯୋଜନା ରଖିଛନ୍ତି? ଇଏ ଭେରି ଲୋକେସନ ସ୍ପେସିଫିକ୍ ପ୍ରଶ୍ନ ମହୋଦୟା। ଏଥିରେ ମୁଁ କହି ରଖିବାକୁ ଚାହୁଁଛି, କେବଳ ଭଦ୍ରକ ମହିଳା କଲେଜ ନୁହେଁ, ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ି ସବୁ କଲେଜ ଗୁଡ଼ିକୁ କେଉଁଭଳି ଭାବରେ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ସରକାର ବିଧି ବ୍ୟବସ୍ଥା କରିଛନ୍ତି। ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ନିମନ୍ତେ 2024-25 ଆର୍ଥିକ ବର୍ଷରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଏବଂ ଆସବାବପତ୍ର କ୍ରୟ ନିମନ୍ତେ 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା ବେଳେ 2025-26 ଆର୍ଥିକ ବର୍ଷରେ ମଧ୍ୟ ସରକାର ଅର୍ଥ ପ୍ରାବଧାନ କରିଛନ୍ତି। ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅନେକ ଜମି ସେଗୁଡ଼ିକ ଏନକ୍ରୋଚମେଣ୍ଟ ହେଇକି ରହିଥିଲା। ବିଗତ ସପ୍ତାହରେ ତାର ଡିମାର୍କେସନ ସରିଛି ଏବଂ ଆଗାମୀ ଦିନରେ ତ୍ୱରିତ ଢଙ୍ଗରେ ତାର ଏନକ୍ରୋଚମେଣ୍ଟକୁ ଉଚ୍ଛେଦ କରାଯିବ। ଏବଂ ଏନକ୍ରୋଚମେଣ୍ଟ କେବଳ ଉଚ୍ଛେଦ କରିଦେଇକି ସରକାର ଚୁପ୍ ହେଇକି ବସିବେ ନାହିଁ। ସେ ଏନକ୍ରୋଚମେଣ୍ଟ ଉଚ୍ଛେଦ ହୋଇଥିବା ଜମି ଗୁଡ଼ିକ, ଲ୍ୟାଣ୍ଡ ଗୁଡ଼ିକ କେଉଁଭଳି ଭାବରେ କଲେଜ ପାଖରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ 2025-26 ଆର୍ଥିକ ବର୍ଷରେ ନୂତନ ଶ୍ରେଣୀଗୃହ ଓ ପାଚେରୀ ନିର୍ମାଣ ପାଇଁ ମୋଟ 2 କୋଟି ଟଙ୍କା ମଞ୍ଜୁର କରାସାରିଛି। ମହୋଦୟା, ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି, 2024-25ରେ 4 କୋଟି ଟଙ୍କା ଏବଂ 2025-26ରେ 2 କୋଟି ଟଙ୍କା ଭଦ୍ରକ ମହିଳା ମହାବିଦ୍ୟାଳୟ ପାଇଁ ମଞ୍ଜୁର କରାସରିଛି। ଏଥିସହିତ ରାଜ୍ୟର ସବୁ ମହାବିଦ୍ୟାଳୟମାନଙ୍କରେ ଲାବୋରେଟୋରୀ ଇକ୍ୱିପମେଣ୍ଟ ଏବଂ ଗୋଟେ ଦିବ୍ୟାଙ୍ଗ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ର୍ୟାମ୍ପ ଓ ଓମେନ୍ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ଯେଉଁଠି ଯେଉଁଠି ବି ଶୌଚାଳୟର ଅସୁବିଧା ଅଛି, ତାହାକୁ ତ୍ୱରିତ ଢଙ୍ଗରେ କରିବା ପାଇଁ ନିର୍ଦ୍ଦେଶ ଏବଂ ଅର୍ଥ ମଞ୍ଜୁର କରାଯାଉଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ସୀତାଂଶୁ ଶେଖର ମହାପାତ୍ର।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ନିଶ୍ଚିନ୍ତ ତାହା ସେ ଉତ୍ତରରେ ମୁଁ ସନ୍ତୁଷ୍ଟ। ଏବଂ ଯେଉଁ ଏନକ୍ରୋଚମେଣ୍ଟ କଥା କହୁଥିଲେ, ଦୀର୍ଘ ଦିନ ଧରି ଯେହେତୁ ମହିଳା ମହାବିଦ୍ୟାଳୟ, ସେଠାରେ ଅନେକ ଅସାମାଜିକ ଯୁବକ, ଅସାମାଜିକ ବ୍ୟକ୍ତି ଏନକ୍ରୋଚମେଣ୍ଟ ଦ୍ୱାରା ସେଠି ଯେଉଁ ବାତାବରଣରେ, ଯେଉଁ ଶିକ୍ଷା ଅନୁଷ୍ଠାନରେ ଯେଉଁ ବାତାବରଣ ରହିବା କଥା, ସେ ବାତାବରଣ ରହୁନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ ରହିବ, ଯେଉଁ ପାଚେରୀ କଥା କହୁଥିଲେ, ନୂତନ ଶ୍ରେଣୀ ଗୃହ କଥା କହୁଥିଲେ, ସେ କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ କରିବେ, ତାହେଲେ ନିଶ୍ଚିନ୍ତ ଭଦ୍ରକବାସୀ ଏବଂ ମହାବିଦ୍ୟାଳୟ ପଢ଼ୁଥିବା ଛାତ୍ରୀମାନେ ଉପକୃତ ହେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି ତାହା ସତ୍ୟ ଅଟେ। ବିଗତ ଦିନମାନଙ୍କରେ କଲେଜରେ ଅସାମାଜିକ ତତ୍ତ୍ୱମାନଙ୍କର ପ୍ରାଦୁର୍ଭାବ ରହିଥିଲା ଭଦ୍ରକ ମହିଳା ମହାବିଦ୍ୟାଳୟରେ ଏବଂ ସେଥିରେ ମଧ୍ୟ ଗୁଡ଼ାଏ ଯାହା କଥା ନ ହେବା କଥା ସେ କଥା ଗୁଡ଼ିକ ମଧ୍ୟ ହେଉଥିଲା। କିନ୍ତୁ ଏ ସରକାର ଆସିଲା ପରେ ତାହାକୁ ତ୍ୱରିତ ଢଙ୍ଗରେ ପ୍ରଥମେ ତ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଯେଉଁ ଅସାମାଜିକ ତତ୍ତ୍ୱ, ଦେଶ ବିରୋଧୀ ତତ୍ତ୍ୱ ସେମାନେ ସେଠି ବସତି ସ୍ଥାପନ କରିକି ଅଛନ୍ତି, ସେମାନଙ୍କୁ ତୁରନ୍ତ ହଟେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଗତ ସପ୍ତାହରେ ତାର ଡିମାର୍କେସନ ସରିଛି ଏବଂ ପ୍ରଶାସନ ମଧ୍ୟ ଏ କଥାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଛନ୍ତି।